ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ବହୁତ ଦିନ ହେଲା ହେଲାଣି। ଏ ଫାଟ ମୁଖ୍ୟତଃ ଦାୟୀ ହେଉଛି ପୂର୍ବତନ ବିଜେଡ଼ି ସରକାର। ବିଜେଡ଼ି ସରକାର କିଛି ନ ମାନି ଯେଉଁ ବଡ଼ ବଡ଼ କୋଠା ବିଲ୍ଡିଂ ମାନଙ୍କୁ ଭାଙ୍ଗି ମାଟିରେ ମିଶାଇଲା, ତାର ଯେଉଁ ପ୍ରଭାବରେ ଏସବୁ ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିର ଅନେକ ଛୋଟ ଛୋଟ ମନ୍ଦିରରେ ଫାଟ ସୃଷ୍ଟି ହୋଇଛି। ଏଥିପାଇଁ ପୂର୍ବତନର ଅଧିକାରୀମାନେ ଦାୟୀ ଏବଂ ଏଏସ୍ଆଇ ମଧ୍ୟ ସମ ପରିମାଣ ଦାୟୀ, କାରଣ ଏଏସ୍ଆଇ ସେ ସମୟ ନୀରବ ରହିଲା। ଏଏସ୍ଆଇ ସରକାର ସହିତ ମୌଚନ୍ଦ୍ରିକା କରିକି କୌଣସି ଇସ୍ୟୁରେ ବିରୋଧ କଲାନି, ଯେଉଁଥିପାଇଁ କି ଆଜି ଫାଟ ସୃଷ୍ଟି ହୋଇଛି। ଫାଟ ସୃଷ୍ଟି ହୋଇ ପାଣି ଗଳିକି ବର୍ତ୍ତମାନ ଝରଣା ସୃଷ୍ଟି ହେଲାଣି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏଏସ୍ଆଇ ମଧ୍ୟ ଦାୟୀ, ପୂର୍ବତନ ସରକାର ଦାୟୀ ଏବଂ ସେ ଯେଉଁ ଭଙ୍ଗାଭଙ୍ଗି ସମୟରେ ଯେଉଁମାନେ ଅଧିକାରୀ ଥିଲେ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ, ଏମାନେ ମଧ୍ୟ ଦାୟୀ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଅଧିକାରୀମାନେ ଖସିଯିବେ ଏବଂ ଯେଉଁଥିପାଇଁ ମନ୍ଦିର ଆଜି ଦୁର୍ବଳ ହୋଇଛି। ଆଗାମୀ ଦିନରେ ଯଦି ମେଘନାଦ ପାଚେରୀ ନ ଭୁଷୁଡ଼ିବ କିଛି କହିହେବନି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତଦନ୍ତ ହେଲେ ହିଁ କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ ନହେଲେ କାର୍ଯ୍ୟାନୁଷ୍ଠାନ ହେବନି। ତେଣୁ ଏସବୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।